ପାଟ ଶାଢ଼ୀ ଦେବାକୁ କହି ଲୁଟିନେଲେ ଅଦୃଶ୍ୟ ଠକ। ହ୍ବାଟସାପରେ ବିଶ୍ୱାସ ଜନ୍ମାଇ ଲୁଟିନେଲେ 33,000 ଟଙ୍କା। ଏନେଇ ଭୁବନେଶ୍ବର ସାଇବର ଥାନାରେ ଅଭିଯୋଗ କରିଛନ୍ତି ଜଣେ ମହିଳା। ଅଭିଯୋଗ ଅନୁସାରେ ଅନଲାଇନରେ ପାଟ ଶାଢ଼ୀ ବିଜ୍ଞାପନ ଦେଖି କିଣିବା ପାଇଁ ଯୋଗାଯୋଗ କରିଥିଲେ ମହିଳା। ପରେ ହ୍ବାଟସାପରେ ଫଟୋ ପଠାଇ ବିଶ୍ୱାସ ଜନ୍ମାଇଥିଲା ଠକ। ଶାଢ଼ୀ ପାଇଁ ବିଭିନ୍ନ କିସ୍ତିରେ ଲୁଟି ନେଇଥିଲା 33,000 ଟଙ୍କା। ଠକ ଜଣକ କେନ୍ଦ୍ରାପଡ଼ାରେ ରହି ରାକେଟ୍ ଚଳାଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ଅନଲାଇନରେ ଆକ୍ଚୁଆଲି ଆଗ ପଇସା ନେବେ, ତାପରେ ଶାଢ଼ୀ ଆସିବ। ତ ମୁଁ ତାଙ୍କୁ ପେମେଣ୍ଟ ଦେଲି। ଦେଲା ପରେ ସେ ଶାଢ଼ୀ ଦେବେ କହିଲେ, ସ୍ପିଡ଼ ପୋଷ୍ଟ କରୁଛି କହିଲେ, ସବୁ ବି କହିଲେ, ସେ ସବୁ ମେସେଜ୍ ବି ମୋର ହ୍ୱାଟ୍ସଆପ୍ରେ ଅଛି। ତ ତାପରେ ସେ ଶାଢ଼ୀ ଦେଲେନି। ତାର 4-5 ଦିନ ପରେ ମୋତେ ବ୍ଲକ୍ ମାରିଦେଲେ। ଆଉ ତ ଏଇ ହିସାବରେ ମୋର କଟନ୍ ଶାଢ଼ୀ, ପାଟ ଶାଢ଼ୀ ହେଇକି, ଯେହେତୁ ସାବିତ୍ରୀ ରଜ ଟାଇମ୍ ଥିଲା, ମୁଁ ଶାଢ଼ୀ ବୁକ୍ କରିଦେଇଥିଲି।
କେତେ ଟଙ୍କା?
ମୋର 33,100 ଟଙ୍କା ଫ୍ରଡ଼୍ ହେଇଛି। ଆଉ କିନ୍ତୁ ତାପରେ ମୁଁ ତାଙ୍କର ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ଯେହେତୁ ତାଙ୍କ ନାଁ ମୁଁ ପାଇଯାଇଥିଲି ଟ୍ରୁ କଲର୍ରେ, ମୁଁ ସବୁ ଜିନିଷ ଚେକ୍ କଲାବେଳକୁ ସେ ଓଡ଼ିଆ ଝିଅ ଆଉ ଆପଣଙ୍କର ତାଙ୍କ କେଉଁଝର ତାଙ୍କ ଘର। ଆଉ ତାପରେ ତ ସେ ମୋତେ ବ୍ଲକ୍ କରିଦେଲେ। ମୋ ହଜବେଣ୍ଡଙ୍କ ନମ୍ବରରୁ ବି ତାଙ୍କୁ ମେସେଜ୍ ଦିଆହେଲା। ସେ ଫାଷ୍ଟ ହାଇ ଲେଖିଲେ, ତାପରେ ହଜବେଣ୍ଡଙ୍କୁ ବ୍ଲକ୍ କରିଦେଲେ। ତାପରେ ତଳ ଘରେ ମୋର ଗୋଟେ ସାଙ୍ଗ ଥିଲା, ତାଙ୍କ ନମ୍ବରରୁ ମେସେଜ୍ ଗଲା, ତାଙ୍କୁ ହାଇ କଲେ, ତା ପରଦିନ ତାଙ୍କୁ ବ୍ଲକ୍ କରିଦେଲେ। ତ ଏମିତି କରି ମାନେ ଏଇଟା ତାଙ୍କର, ମୋତେ ଲାଗୁଛି ଏଇଟା ତାଙ୍କର ମାନେ ବିଜନେସ୍, ମାନେ ଅନଲାଇନ୍ ଫ୍ରଡ଼୍ କରିବାର ତାଙ୍କର ଏଇଟା ତରିକା।